ଡିଜିପି ଭାବେ, ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଉଛନ୍ତି ବିନୟତୋଷ ମିଶ୍ର। ଇଏ ଚିତ୍ର କଟକର ଏବଂ ଦାୟିତ୍ୱ ନେଉଛନ୍ତି। ଗତକାଲି ଡିଜିପି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେଉଛି ଏବଂ ଆଜି ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ବିନୟତୋଷ ମିଶ୍ର। ଏବଂ ବିନୟତୋଷ ମିଶ୍ରଙ୍କର ନାଁ ସାମ୍ନାକୁ ଆସିଲା ପରେ ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ, ସେ ସମୟରେ ବିନୟତୋଷ ମିଶ୍ର କହିଲେ କି ଓଡ଼ିଶାରେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ବିଶେଷ କରି ନିଶା କାରବାର ଉପରେ ରୋକ ଲଗିବା, ଏସବୁ ପ୍ରାୟୋରିଟି ରହିବ। ଏବଂ ଆଜି ବି ଡିଜିପି, ବିଦାୟକାଳୀନ ଡିଜିପି ୱାଇବି ଖୁରାନିଆଙ୍କର ଯେଉଁ ସମ୍ବର୍ଦ୍ଧନା ସଭା ଥିଲା, ସେଥିରେ ୱାଇବି ଖୁରାନିଆ କହିଥିଲେ କି ଓଡ଼ିଶା ମାଓ ଦମନରେ ଗୋଟେ ମାଇଲଷ୍ଟୋନ୍ ହାସଲ କରିଛି ଏବଂ ଇଏ ଓଡ଼ିଶା ପୁଲିସ ପାଇଁ ଏକ ବଡ଼ ଉପଲବ୍ଧି ଥିଲା। ନିଶା ଦ୍ରବ୍ୟ କାରବାର ଉପରେ ଅନେକ ଅଂଶରେ ଆମେ ରୋକ ଲଗେଇ ପାରିଛୁ, ଇଏ ଗୋଟେ ବଡ଼ ଉପଲବ୍ଧି ଓଡ଼ିଶା ପୁଲିସ ପାଇଁ ଥିଲା। ଏବଂ ଏ ସବୁ ଭିତରେ ବିନୟତୋଷ ମିଶ୍ର, ଯିଏକି କ୍ରାଇମବ୍ରାଞ୍ଚର ଡିଜିପି, ସିଏ ତାଙ୍କୁ ଦାୟିତ୍ୱ ଦିଆଯାଉଛି, ଅତିରିକ୍ତ ଦାୟିତ୍ୱ। ଏବଂ କଟକ ପୁଲିସ କାର୍ଯ୍ୟାଳୟରୁ, ମୁଖ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି ଦାୟିତ୍ୱ ନେବାକୁ ଯାଉଛନ୍ତି ବିନୟତୋଷ ମିଶ୍ର ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆମେ ଦେଖିପାରୁଛୁ, ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି, ଯିବା ଆଲୋକଙ୍କ ପାଖକୁ। ଆଲୋକ, ଆଉ କିଛି ସମୟ ମଧ୍ୟରେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର?
ନିହାତି ଭାବରେ ଆପଣ ଦେଖନ୍ତୁ, ଅନ୍ତରୀଣ ଡିଜିପି ହିସାବରେ ବିନୟତୋଷ ମିଶ୍ର କିଛି ସମୟ ପରେ ଦାୟିତ୍ୱ ନେବେ ଏବଂ ସେଥିପାଇଁ ଆପଣ ଦେଖିବେ କଟକର ଯେଉଁ ପୋଲିସର ମୁଖ୍ୟାଳୟରେ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି ଏବଂ ଏଠି ରେଡ୍ କାର୍ପେଟ୍ ଅପେକ୍ଷା କରିଛି କେତେବେଳେ ସେ ଆସିବେ ଏବଂ ତାଙ୍କୁ ଅପେକ୍ଷା କରିଛି, ବ୍ୟାଣ୍ଡ ମଧ୍ୟ ଅପେକ୍ଷା କରିଛି, ସେ ବ୍ୟାଣ୍ଡର ମଧ୍ୟ ସେ ଅଭିଭାଷଣ ନେବେ। କିନ୍ତୁ ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଆଉ କିଛି ସମୟର ଅପେକ୍ଷା ଏବଂ ସେଇ ମୁହୂର୍ତ୍ତ, ଏଇ କେଉଁ ମୁହୂର୍ତ୍ତରେ ବି ତାଙ୍କର ଗାଡ଼ି ଆସି ପହଞ୍ଚିପାରେ। ଏବଂ ଏଠି ସେ ଆସି ପହଞ୍ଚିଲା ପରେ ଆଜି ସେ ପ୍ରଥମେ ଗାର୍ଡ଼ ଅଫ୍ ଅନର୍ ନେଇ ତାଙ୍କୁ ଦିଆଯିବ ଏବଂ ଗାର୍ଡ଼ ଅଫ୍ ଅନର୍ ଦେବା ପରେ ସେ ପ୍ୟାରେଡ଼ର ପୁରା ପ୍ରଦର୍ଶନ କରିବେ, ଦେଖିବେ ଏବଂ ତା ସହିତ ପ୍ୟାରେଡ଼ର ଅଭିବାଦନ ସେ ଗ୍ରହଣ ସ୍ୱୀକାର କରିବେ ଏବଂ ତାପରେ ସିଧା ସେ ଯିବେ ଶହୀଦ ସ୍ମାରକୀକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏବଂ ସେଠୁ ଆସିବା ପରେ ଯେଉଁମାନେ ସିନିୟର୍ସ ଅଫିସର୍ସ ମାନେ ଥିଲେ, ବିଭିନ୍ନ ଦାୟିତ୍ୱରେ ଯେଉଁମାନେ ଥିଲେ ଅଛନ୍ତି ମୁଖ୍ୟାଳୟରେ, ତାଙ୍କ ସହିତ ତାଙ୍କର ଆଲୋଚନା ରହିବ, ହ୍ୟାଣ୍ଡସେକ୍ ରହିବ ତାଙ୍କ ସହିତ। ଏବଂ ତାପରେ ସେ ଯିବେ ଚାର୍ଜ ହ୍ୟାଣ୍ଡଓଭର, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି, ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ସେଟା ଆରମ୍ଭ ହେବ। ତାଙ୍କ ଅଫିସର କାର୍ଯ୍ୟାଳୟରେ ହିଁ ସେଟା ଆରମ୍ଭ ହେବ, ଡିଜି ଅଫିସଙ୍କ କାର୍ଯ୍ୟାଳୟରେ। ଏବଂ ସେଇ ସମୟରେ ହିଁ ବିଦାୟୀ ଡିଜି ସିଏ ତାଙ୍କର ସେ ଏବଂ ସିଗ୍ନେଚର କରିବେ, ସେ ଯେଉଁ କ୍ୟାସ୍ ବୁକ୍ରେ ସିଗ୍ନେଚର କରିବେ ଏବଂ ଉଭୟ ସିଗ୍ନେଚର କରିବେ ଏବଂ ତାପରେ ବିଦାୟୀ ଡିଜିଙ୍କୁ ସେ ବିଦାୟ ସେ ଦେବେ ଏବଂ ସି ଅଫ୍ କରିବେ। କିନ୍ତୁ କଥା ହେଉଛି ଆଉ କିଛି ସମୟ ପରେ ନୂଆ ଡିଜିପି, ଇନଚାର୍ଜ ଡିଜିପି ବିନୟତୋଷ ମିଶ୍ର ଦାୟିତ୍ୱ ନେବାକୁ ଯାଉଛନ୍ତି ଏବଂ ସିଏ ତାଙ୍କ ପାଇଁ ସେଥିପାଇଁ ମୁଖ୍ୟାଳୟରେ ଚଳଚଞ୍ଚଳ ହେଇଛି, ମୁଖ୍ୟାଳୟ କଟକ ପୋଲିସର ଚଳଚଞ୍ଚଳ ହେଇଛି। ଏବଂ ଆଉ କିଛି ସମୟ ପରେ ତାଙ୍କ ସେ କାରରୁ ଆସି ପହଞ୍ଚିଲା ପରେ ତାଙ୍କୁ ସିଧା ନିଆଯିବ, ସେଇ ରେଡ୍ କାର୍ପେଟକୁ ନିଆଯିବ ଏବଂ ସେଠୁ ସେ ପୁରା ପ୍ୟାରେଡ଼ର ଅଭିବାଦନ କରିବେ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତେଣୁ ଆପଣ ଦେଖିବେ କି ସମସ୍ତେ ଅପେକ୍ଷା କରିଥିଲେ, ଗୋଟିଏ ପଟେ ଡିଜିପି ଯେଉଁ ଚୟନ ପ୍ରକ୍ରିୟା ଗୋଟିଏ ପଟେ ଆଇନର ଜାଲରେ ଛନ୍ଦି ହେଇଛି ଏବଂ ଆଜି ଯେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ଯେହେତୁ ଆଜି ସେ ଅବସର ନେଉଛନ୍ତି ଏବଂ ତାଙ୍କର ଚାକିରି କାଳ ଆଜି ଯେହେତୁ ସରୁଛି, ତେଣୁ ତା ଭିତରେ ନୂଆ ଡିଜିପି ଚୟନ ପ୍ରକ୍ରିୟା ହେଇପାରିନାହିଁ ବା ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ ତାର ପରିସମାପ୍ତି ଘଟିନାହିଁ। ତେଣୁ ଯେହେତୁ ଯୋଗେଶ ବାହାଦୁର ଖୁରାନିଆ ଆଜି ତାଙ୍କର ଦାୟିତ୍ୱରୁ ଅବସର ନେଉଛନ୍ତି, ତେଣୁ ଇନଚାର୍ଜ ଡିଜିପି ହିସାବରେ ରାଜ୍ୟ ସରକାର ବିନୟତୋଷ ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ ଏବଂ ସେହି ଅନୁସାରେ ଆଜି ସେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆଜି କରାଯିବ। ଏବଂ ସେଥିପାଇଁ କଟକ ମୁଖ୍ୟାଳୟ, ପୁଲିସ ମୁଖ୍ୟାଳୟ ଆଜି ଚଳଚଞ୍ଚଳ ହେଇଛି ଏବଂ ପୁଲିସ ମୁଖ୍ୟାଳୟ ପୁରା ଚଳଚଞ୍ଚଳ। ଆପଣ ଦେଖିବେ, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି କି କିଭଳି ଭାବରେ ରେଡ୍ କାର୍ପେଟ୍ ପ୍ରସ୍ତୁତ ହେଇ ରଖିଛି, କିଭଳି ଭାବରେ ବ୍ୟାଣ୍ଡ ବି ପ୍ରସ୍ତୁତ ହେଇ ରଖିଛି, brass band, state brass band ବି ରେଡ଼ି ହେଇ ରଖିଛି ଏବଂ ଅଫିସର୍ସ ମାନେ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ପୁଲିସ ମହଲର ଗୋଟେ ଖୁସିର କଥା କି ଇନଚାର୍ଜ ଡିଜିପି ଯେ ନୂଆ ଦାୟିତ୍ୱ ନେଉ ଆଜି ନେବେ, ତାଙ୍କୁ ଆଜି ସମସ୍ତେ ସ୍ୱାଗତ କରିବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚି ସାରିଛି। ଏବଂ ବିଦାୟ କାଳ ଯେଉଁ ଡିଜିପି ଯିଏ ତାଙ୍କୁ ଆଜି ମଧ୍ୟ ତାଙ୍କୁ ବିଦାୟ ଦିଆଯିବ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁ ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ହୁଏ ଡିଜିପିଙ୍କ କାର୍ଯ୍ୟାଳୟରେ, ସେଇଟା ଆଉ କିଛି ସମୟ ପରେ କରାଯିବ। ତେଣୁ ଏ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଅଫିସର୍ସ ମାନେ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଆଉ କିଛି ସମୟର ମୁହୂର୍ତ୍ତ, ସେ କିଛି ସମୟର ମୁହୂର୍ତ୍ତ ପରେ ଆମେ ନୂଆ ଇନଚାର୍ଜ ଡିଜିପି ବିନୟତୋଷ ମିଶ୍ରଙ୍କୁ ସେ ଦାୟିତ୍ୱ ସେ ହସ୍ତାନ୍ତର ସେ ଦାୟିତ୍ୱ ନେବେ ଏବଂ ଦାୟିତ୍ୱ ନେଲା ପରେ ସେ ନିହାତି ଭାବରେ ଓଡ଼ିଶାବାସୀଙ୍କୁ କିଛି କିଛି ତାଙ୍କର ତଥ୍ୟ ଦେଇପାରନ୍ତି, କିଛି ତାଙ୍କର ସ୍ପିଚ୍ ରଖିପାରନ୍ତି କି ଓଡ଼ିଶା ପୁଲିସକୁ ଆହୁରି କେମିତି ଦକ୍ଷ ଏବଂ ଆହୁରି କେମିତି ଲକ୍ଷ୍ୟଭିତ୍ତିକ କରିବା ପାଇଁ ଏବଂ ଆହୁରି କେମିତି ଯୋଜନା ଭିତ୍ତିକ ଭାବରେ ପୁଲିସ କାମ କରିବ ଏବଂ ଲୋକ ନିକଟତର ହେବ, କିଛି ଅଭିଭାଷଣ ବା ସ୍ପିଚ୍ ଦେଇପାରନ୍ତି। କିନ୍ତୁ କଥା ହେଉଛି କି ନିହାତି ଭାବରେ ତେଣୁ ଓଡ଼ିଶା ପୁଲିସର ଯେଉଁ କଟକ ମୁଖ୍ୟାଳୟ ଅଛି, ପୁଲିସର ଚଳଚଞ୍ଚଳ ହେଇଛି ପୁଲିସ ମୁଖ୍ୟାଳୟ ଏବଂ ଅଫିସର୍ସ ମାନେ ମଧ୍ୟ ସବୁ ମହଲର ସମସ୍ତ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଅପେକ୍ଷା କେବଳ ଯେ ଇନଚାର୍ଜ ଡିଜିପି, ଅନ୍ତରୀଣ ଡିଜିପି ଯେ ଦାୟିତ୍ୱ ନେବେ ତାଙ୍କୁ ଅପେକ୍ଷା କରାଯାଇଛି। ତେଣୁ ସେ ଆସି ପହଞ୍ଚିଲା ପରେ ସିଧାସଳଖ ତାଙ୍କୁ ପାଛୋଟି ନିଆଯିବ ଏବଂ ତାଙ୍କୁ ପାଛୋଟି ନେବ।
ଅଧିକ ଆଲୋଚନା ପାଇଁ ଆମ ସହିତ କାଳିଚରଣ ରଞ୍ଜିତ ବି ଯୋଡ଼ି ହେଉଛନ୍ତି। ଆଲୋକ ଥିଲେ ଏବଂ ଆଲୋକ ଅପଡେଟ୍ ଦେଉଥିଲେ କି ଖୁବ୍ କମ୍ ସମୟ ମଧ୍ୟରେ ବିନୟତୋଷ ମିଶ୍ର ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ମଧ୍ୟ ଶେଷ ରହିଛି। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳିଚରଣ, କ'ଣ ଅପଡେଟ୍ ଦେଖୁଛନ୍ତି, ଚିତ୍ର କ'ଣ ଦେଖୁଛନ୍ତି? ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚିଯିବେ ବିନୟତୋଷ ମିଶ୍ର ଏବଂ ତା ପୂର୍ବରୁ କିନ୍ତୁ ସବୁ ପ୍ରକ୍ରିୟା ଯାହା ଆଲୋକ ଦେଖାଉଛନ୍ତି କି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି ଦାୟିତ୍ୱ ହସ୍ତାନ୍ତର ପାଇଁ।
ନିହାତି ଭାବେ ଆପଣ ଦେଖନ୍ତୁ, ବିନୟତୋଷ ମିଶ୍ର ଆଉ କିଛି ସମୟ ମଧ୍ୟରେ ଆସି ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ। ତା ପୂର୍ବରୁ ଯଦି ଆପଣ ଦେଖିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି ସ୍ୱାଗତ ପାଇଁ। ଯଦି ଆପଣ ଦେଖିବେ, ବଡ଼ ବଡ଼ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି। ୱାଇବି ଖୁରାନା ସାର୍ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। କାରଣ ଯେତେବେଳେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର, ସେତେବେଳେ ସମସ୍ତ ପୋଲିସର ବଡ଼ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ଏ ସିଧାସଳଖ ଭାବରେ ପୋଲିସ ମୁଖ୍ୟାଳୟରୁ ଆପଣଙ୍କୁ ଚିତ୍ର ଦେଖାଉଛୁ, ଯେଉଁଠିକି ସ୍ୱାଗତ ପାଇଁ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଛି। ଆଉ କିଛି ସମୟ ମଧ୍ୟରେ ବିନୟତୋଷ ମିଶ୍ର ଆସି ସିଧାସଳଖ ଭାବରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରେଡ୍ କାର୍ପେଟ୍ ପାଖରୁ ଆରମ୍ଭ କରି ସବୁକିଛି ବ୍ୟବସ୍ଥା ରହିଛି। କିନ୍ତୁ ଏହା ପୂର୍ବରୁ ୱାଇବି ଖୁରାନା ସାର୍, ଯାହାଙ୍କର ଆଜି କାର୍ଯ୍ୟ ଶେଷ ହେଉଛି ଏବଂ ନୂଆ ଦାୟିତ୍ୱ ହସ୍ତାନ୍ତରିତ କରିବେ, ତା ପୂର୍ବରୁ ସମସ୍ତ ବରିଷ୍ଠ ଆଇପିଏସ୍ ମାନଙ୍କ ସହିତ ଏକ ବ୍ରିଫିଂ ହୋଇଥିଲା। ବ୍ରିଫିଂ ମଧ୍ୟ ନିଜେ ବ୍ରିଫିଂ କରିଥିଲେ। ବ୍ରିଫିଂ ଶେଷ ହେବା ପରେ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, 4ଟା ସମୟରେ ହିଁ ବିନୟତୋଷ ମିଶ୍ର ଦାୟିତ୍ୱ ଗ୍ରହଣ କରିବେ। ହୁଏତ ଟିକେ ବିଳମ୍ବ ହୋଇଛି, କିନ୍ତୁ ଆଉ କିଛି ସମୟକୁ ଅପେକ୍ଷା ରହିବ। କିଛି ସମୟ ମଧ୍ୟରେ ବିନୟତୋଷ ମିଶ୍ର ସିଧାସଳଖ ଭାବରେ ଆସି ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ ଏବଂ ସିଧାସଳଖ ଭାବରେ ତଳେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଛି। କାରଣ ଅନ୍ତରୀଣ ଡିଜିପି ଭାବରେ ଆଜି ପାଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। ତେବେ ଦାୟିତ୍ୱ ଗ୍ରହଣ କରିବା ପରେ ୱାଇବି ଖୁରାନାଙ୍କର ଯେହେତୁ ଆଜି କାର୍ଯ୍ୟ ଶେଷ ହେଉଛି, ନିଶ୍ଚିତ ଭାବରେ ବିନୟତୋଷ ମିଶ୍ର ଯେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ସମସ୍ତ ବଡ଼ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ। ପୋଲିସ ମୁଖ୍ୟାଳୟରେ ସମସ୍ତେ ଆସି ପହଞ୍ଚିଛନ୍ତି। ପାଖାପାଖି ଏକ ଘଣ୍ଟା ହେବ ସମସ୍ତଙ୍କୁ ଆମେ ଏଠି ଦେଖିବା ପାଇଁ ପାଉଛୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିବ, ଯାହାପରେ କି ସୁଶ୍ରୀ ଆମେ କହିପାରିବା ଯେ କି ବିନୟତୋଷ ମିଶ୍ର ଆସି ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଭାବରେ ଚିତ୍ର ଆମେ ଦେଖାଉଛୁ। ବିନୟତୋଷ ମିଶ୍ର ଆସି ପୋଲିସ ମୁଖ୍ୟାଳୟରେ ପହଞ୍ଚିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ମୁଖ୍ୟାଳୟରୁ ଏ ସିଧାସଳଖ ଭାବରେ ଆପଣ ଚିତ୍ର ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବିନୟତୋଷ ମିଶ୍ର ଆସି ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛି। ଏ ତାର ସିଧାସଳଖ ଭାବରେ ଚିତ୍ର, ସ୍ୱାଗତ କରିବା ପାଇଁ ପୁରା ବ୍ୟବସ୍ଥା ଚୂଡ଼ାନ୍ତ। ଏ ସ୍ୱାଗତ ସମୟର ଚିତ୍ର ଆପଣ ଦେଖୁଛନ୍ତି। ବିନୟତୋଷ ମିଶ୍ରଙ୍କୁ ସ୍ୱାଗତ କରାଯାଉଛି। ଅନ୍ତରୀଣ ଡିଜିପି ଭାବରେ ସେ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିବେ ଏବଂ ଏ ଦାୟିତ୍ୱ ଗ୍ରହଣ ପୂର୍ବରୁ ତାଙ୍କୁ ଏ ସ୍ୱାଗତ କରାଯାଉଛି ପୋଲିସ ମୁଖ୍ୟାଳୟରେ। ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସମୟର ହୁଏତ ଆମେ କହିପାରିବା କିଛି ସମୟ ବିଳମ୍ବ ହୋଇଛି, କିନ୍ତୁ ବିନୟତୋଷ ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ଭାବରେ ଏ ସ୍ୱାଗତର ଚିତ୍ର ଆମେ ଦେଖାଉଥିଲୁ ପୋଲିସ ମୁଖ୍ୟାଳୟରେ। ନିହାତି ଭାବରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।
ନିଶ୍ଚୟ ସମସ୍ତ ଅଧିକାରୀ ଉପସ୍ଥିତ ଅଛନ୍ତି। କାଳିଚରଣ ଦେଖାଉଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଡିଜି ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି ବିନୟତୋଷ ମିଶ୍ର ଏବଂ ଏଥିସହିତ ଇଏ ଆଉ ବଡ଼ ଦାୟିତ୍ୱ ଏବଂ ବର୍ତ୍ତମାନ ସମୟରେ ଦାୟିତ୍ୱ ନେବାର ଏ ଚିତ୍ର ଆମେ ଦେଖାଉଛୁ। ସ୍ୱାଗତ କରାଯାଉଛି ବିନୟତୋଷ ମିଶ୍ରଙ୍କୁ ଏବଂ ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ଶେଷ ହେବା ସହିତ ଏବେ ଇଣ୍ଟ୍ରିମ୍ ଡିଜିପି ଭାବେ ଦାୟିତ୍ୱ ନେଉଛନ୍ତି ବିନୟତୋଷ ମିଶ୍ର। ବଡ଼ ଦାୟିତ୍ୱ ରହୁଛି, ସାମୟିକ ସମୟ ପାଇଁ ହେଲେ ବି ଦାୟିତ୍ୱ ବଡ଼ ଏବଂ ତା ଭିତରେ ଯେଉଁ ପୁରା ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ଏବେ ପାଳନ କରାଯାଉଛି। ପ୍ରୋଟୋକଲ ଅନୁଯାୟୀ ଯାହା ଥାଏ, ସେ ସବୁ ନିୟମକୁ ପାଳନ କରାଯାଉଛି। ଆମ ସହିତ ଆଲୋକ ଯୋଡ଼ି ହେଉଛନ୍ତି, ଆଲୋକ ବି ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଆଲୋକ, କାଳିଚରଣଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କ୍ରାଇମବ୍ରାଞ୍ଚର ବଡ଼ ଦାୟିତ୍ୱ ବିନୟତୋଷ ମିଶ୍ରଙ୍କ ଉପରେ, ଡିଜି ଭାବେ ତୁଲାଉଛନ୍ତି। ଅନେକ ଗୁଡ଼ିଏ ବଡ଼ ବଡ଼ ମାମଲାର ତଦନ୍ତ ଜାରି ରହିଛି। ଏଭଳି ସମୟରେ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ମିଳିଛି ବିନୟତୋଷ ମିଶ୍ରଙ୍କୁ, ସାମୟିକ ସମୟ ପାଇଁ ହେଲେ ବି। ତେବେ କଟକ ପୁଲିସ ମୁଖ୍ୟାଳୟର ଏହି ଚିତ୍ର ଦେଖୁଛନ୍ତି ଏବଂ ଦାୟିତ୍ୱ ଗ୍ରହଣ କରିବା ସମୟରେ ଯେଉଁ ପ୍ରୋଟୋକଲ ଥାଏ, ସେ ଅନୁଯାୟୀ ଡିଜିପି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ଚିତ୍ର ଆମେ ଦେଖାଉଛୁ, ବିନୟତୋଷ ମିଶ୍ର ଦାୟିତ୍ୱ ନେଉଛନ୍ତି, ତା ଭିତରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ସ୍ୱାଗତ କରିବା ପାଇଁ। ସେରିମନି ଆରମ୍ଭ ହୋଇଯାଇଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅନ୍ତରୀଣ ଡିଜିପି ଯିଏ, ସେ ଶହୀଦ ସ୍ମାରକୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଗାର୍ଡ଼ ଅଫ୍ ଅନର୍ ତାଙ୍କୁ ଦିଆଯାଇ ସେ ଦେଇ ତାଙ୍କୁ ସେ ନେଇଥିଲେ ଏବଂ ଗାର୍ଡ଼ ଅଫ୍ ଅନର୍ ସରିବା ପରେ ସେ ରେଡ୍ କାର୍ପେଟରେ ଆସି ସିଧାସଳଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କାରଣ ଏଇଟା ଗୋଟେ ବିଧି ଆଉ ଏ ବିଧିକୁ ସେ ପାଳନ କରିବାକୁ କରାଯାଇଥାଏ ଏବଂ ଯେଉଁ ଅଫିସର ବି ଯେତେବେଳେ ବି ଜଏନ୍ କରିଥାନ୍ତି, ସେ ନିହାତି ଭାବରେ ଏଇ ବିଧି ଦେଇକି ସେ ଯାଇଥାନ୍ତି। ତେଣୁ ନିହାତି ଭାବରେ ଯେହେତୁ ସେ ନୂଆ ଅନ୍ତରୀଣ ଡିଜିପି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତେଣୁ ନିହାତି ଭାବରେ ବର୍ତ୍ତମାନ ସେ ସିନିୟର ଅଫିସର୍ସ ଯେଉଁମାନେ ରହିଛନ୍ତି ସବୁ ବିଭାଗର, ତାଙ୍କ ସହିତ ସେ ପ୍ୟାରେଡ଼ର ତାଙ୍କ ସହିତ ସେକ୍ ହ୍ୟାଣ୍ଡ କରିବେ ଏବଂ ପୁରା ପ୍ୟାରେଡ଼ର ସେ ବର୍ତ୍ତମାନ ଅଭିବାଦନ ନେବେ। ଆପଣ ଦେଖିବେ କି ବର୍ତ୍ତମାନ ସେ ସିଧାସଳଖ ଯାଉଛନ୍ତି ଗାର୍ଡ଼।
ଆଲୋକ, ୟା ପରେ ଚାର୍ଜ ନେଇ ସାରିଲା ପରେ, କାରଣ ଏ ଯୋଉ ସେରିମନି ଗାର୍ଡ ଅଫ୍ ଅନର ଦେବା ଏବଂ ଶ୍ରଦ୍ଧାଞ୍ଜଳି ଜଣାଇବା, ଏ ପ୍ରକ୍ରିୟା ଶେଷ ପରେ ଆମେ ଦେଖୁ କି ଚାର୍ଜ ହସ୍ତାନ୍ତର କରାଯାଏ, ପେପର ୱାର୍କ, ସିଗ୍ନେଚର ଏସବୁ ସରିଲା ପରେ ପ୍ରେସ୍ ବ୍ରିଫିଂ ଥାଏ। ଆଜି ପ୍ରେସ୍ ବ୍ରିଫିଂ କରିବେ ଡିଜିପି ବିନୟତୋଷ ମିଶ୍ର।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ସେ ଅନ୍ତରୀଣ ଡିଜିପି ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଆଜିଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଯେ ଡିଜିପି ଅଛନ୍ତି, ବିଦାୟକାଳୀନ ଡିଜିପି ଯାହାଙ୍କୁ ବିଦାୟ ଦିଆଯିବ, ଯୋଗେଶ ବାହାଦୁର ଖୁରାନିଆ, ତାଙ୍କଠାରୁ ସେ ଚାର୍ଜ ଆଜି ହ୍ୟାଣ୍ଡଓଭର କରିବେ ଏବଂ ଏଇ ପ୍ରକ୍ରିୟା ଆଉ କିଛି ସମୟ ପରେ
ସେ ଦେଉଛନ୍ତି, ଆମେ ଆସ।
ଏ ଚିତ୍ର ଦେଖୁଛନ୍ତି, ସ୍ୱତନ୍ତ୍ର କଣ୍ଟିଜେଣ୍ଟ ଦ୍ୱାରା ବିନୟତୋଷ ମିଶ୍ରଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ ପରେ ପରେ ସଲାମି ଜଣାଇଲା ପରେ ଯେଉଁ ପ୍ରକ୍ରିୟା ଥାଏ, ଯେଉଁମାନେ ବରିଷ୍ଠ ପୁଲିସ ଅଧିକାରୀ ସେମାନେ ଉପସ୍ଥିତ ରହିଛନ୍ତି, ସେମାନେ ସ୍ୱାଗତ କରିଛନ୍ତି ଫୁଲତୋଡ଼ା ଦେଇ।
ଏବଂ ଏଇସବୁ ପ୍ରକ୍ରିୟା ବର୍ତ୍ତମାନ ସରିସାରିଲାଣି ଏବେ।
ୟା ପରେ ଯେଉଁ ଚାର୍ଜ ଥାଏ ବା ଦାୟିତ୍ୱ ଥାଏ, ତାକୁ ହସ୍ତାନ୍ତର କରାଯିବ ଏବଂ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଥିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର ଚିତ୍ର ଆମେ ପ୍ରତ୍ୟେକ ଥର ଦେଖିଥାଉ ଯେତେବେଳେ ଦାୟିତ୍ୱ ନିଅନ୍ତି ଏବଂ ଇଣ୍ଟରିମ୍ ଡିଜିପି ଭାବେ ଦାୟିତ୍ୱ ନେଲା ପରେ ସେ ପ୍ରକ୍ରିୟା ବା ସେ ଫର୍ମାଲିଟି ବି ରହିବ। ଏଥିସହିତ ପ୍ରେସ୍ ବ୍ରିଫିଂ କରାଯାଏ ଏବଂ ଯେତେବେଳେ ନାଁ ଆସିଲା ସାମ୍ନାକୁ ବିନୟତୋଷ ମିଶ୍ରଙ୍କର ଇଣ୍ଟରିମ୍ ଡିଜିପି ଭାବେ, ସେ ସମୟରେ ପ୍ରତିକ୍ରିୟା ଦେଇଥିଲେ, କହିଥିଲେ କି ରାଜ୍ୟ ମାଓ ଦମନ କ୍ଷେତ୍ରରେ ବହୁତ ଆଗକୁ ଯାଇଛି, ବହୁତ ଭଲ କାମ କରିଛି, ସାଇବର କ୍ରାଇମ୍ କ୍ଷେତ୍ରରେ ଆମେ ଆଚିଭମେଣ୍ଟ ଗୁଡ଼ାଏ ପାଇଛୁ ଏବଂ ରାଜ୍ୟରେ ନିଶା କାରବାରକୁ ନେଇକି ରୋକ ଲଗାଇବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରାଯାଇଛି। ଅମିତାଭ ଠାକୁର, ଅରୁଣ ବୋଥ୍ରା, ତମାମ ବରିଷ୍ଠ ପୁଲିସ ଅଧିକାରୀ ଯେଉଁମାନେ, ସୌମେନ୍ଦ୍ର ପ୍ରିୟଦର୍ଶୀ, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସ୍ୱାଗତ କରାଯାଉଛି। ଯେଉଁ ପ୍ରୋଟୋକଲ ଥାଏ, ସେ ପ୍ରୋଟୋକଲକୁ ଫଲୋ କରାଯାଉଛି ଏବଂ ସାମୟିକ ସମୟ ପାଇଁ ହେଲେ ବି ଗୋଟେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ବିନୟତୋଷ ମିଶ୍ରଙ୍କ ଉପରେ ରହୁଛି। ଆଲୋକ, ଆମେ ଦେଖିପାରୁଛୁ ଯେଉଁମାନେ ସିନିୟର ଅଫିସର୍ସ ରହିଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ସ୍ୱାଗତ କରାଯାଉଛି ବିନୟତୋଷ ମିଶ୍ରଙ୍କୁ।
ନିହାତି ଭାବରେ ଏଇଟା ଗୋଟେ ପ୍ରକ୍ରିୟା ଥାଏ ଏବଂ ଏ ପ୍ରକ୍ରିୟା ଦେଇକି ସବୁ ଅଧିକାରୀମାନେ ତାକୁ ଅତିକ୍ରମ କରିଥାନ୍ତେ। ଠିକ୍ ସେଇଭଳି ଭାବରେ ଯେତେବେଳେ ବିନୟତୋଷ ମିଶ୍ର ଆଜି ଦାୟିତ୍ୱ ନେଉଛନ୍ତି ଅନ୍ତରୀଣ ଡିଜିପି ହିସାବରେ, ସେ ମଧ୍ୟ ଏଇ ପ୍ରୋସେସ୍ ଦେଇ ଅତିକ୍ରମ କରୁଛନ୍ତି। କାରଣ ଆପଣ ଦେଖିବେ କି ଯେତେବେଳେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରଖିଛି, ସିନିୟର ଅଫିସରମାନଙ୍କ ସହିତ ସେ ହ୍ୟାଣ୍ଡସେକ୍ କରୁଛନ୍ତି ଏବଂ ତାଙ୍କ ସହିତ ମିଶୁଛନ୍ତି। ଏବଂ ଯେହେତୁ ସେ କ୍ରାଇମବ୍ରାଞ୍ଚର ଡିଜି ଥିଲେ, ତେଣୁ ଅଧିକାଂଶ ଅଫିସରଙ୍କୁ ସେ ଜାଣିଛନ୍ତି। ତେଣୁ କିନ୍ତୁ ପ୍ରକ୍ରିୟା ହିସାବରେ ଅଫିସର୍ସମାନଙ୍କ ସହିତ ସେ ହାତ ମିଳାଇବେ ଏବଂ ତାପରେ ଏଇଠୁ ସିଧା ଯିବେ ଡିଜିପିଙ୍କ କାର୍ଯ୍ୟାଳୟକୁ ଏବଂ ସେଠି ଚାର୍ଜ ହ୍ୟାଣ୍ଡଓଭର ଯେଉଁ ପ୍ରକ୍ରିୟା ରଖିଛି, ଯାହାକୁ ସମସ୍ତେ ଅପେକ୍ଷା କରିଛନ୍ତି, ସେ ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ଏଠି ସେଠି କରାଯିବ। ଏବଂ ସେଠି ଅପେକ୍ଷାରତ ଅଛନ୍ତି ବର୍ତ୍ତମାନ ଯେ ଡିଜି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ସେ ସେଠି ଉପସ୍ଥିତ ଅଛନ୍ତି ଏବଂ ସେଠି ଚାର୍ଜ ହ୍ୟାଣ୍ଡଓଭର ପ୍ରକ୍ରିୟା ସେଠି ହସ୍ତାନ୍ତର କରାଯିବ। ଏବଂ ସେଠି ଏକ ରେକର୍ଡ଼ରେ ଯାହାକୁ କହନ୍ତି କ୍ୟାସବୁକ୍ ରେଜିଷ୍ଟର, ଏବଂ ସେ ରେଜିଷ୍ଟରରେ ସେ ଉଭୟ ଯୋଗେଶ ବାହାଦୁର ଖୁରାନିଆ ସିଗ୍ନେଚର କରିବେ ଏବଂ ତାଙ୍କ ପରେ ପରେ ଡିଜିପି ମଧ୍ୟ, ନିୟନ୍ତ୍ରଣ ଡିଜିପି ସିଏ ମଧ୍ୟ ସିଗ୍ନେଚର କରିବେ। ଏବଂ ତାପରେ ଯେ ବିଦାୟ ମାନେ ପୂର୍ବ ତାପରେ ଯୋଗେଶ ବାହାଦୁର ଖୁରାନିଆ ସିଏ ବି ତାଙ୍କୁ ବିଦାୟ ଦିଆଯିବ। ତେଣୁ ନିହାତି ଭାବରେ ଯେହେତୁ ବିଦାୟକାଳୀନ ଡିଜିଙ୍କୁ ବିଦାୟ ଦେବା ପାଇଁ ସେ ନିହାତି ଭାବରେ ତାଙ୍କୁ ସି ଅଫ୍ କରିବା ପାଇଁ ମଧ୍ୟ ଆସିବେ। ତେଣୁ ଏଇ ଯେଉଁ ପ୍ରକ୍ରିୟା ସରିଲା ପରେ ଯାହା ଆଶା କରାଯାଉଛି କି ବିନୟତୋଷ ମିଶ୍ର କିଛି ଗଣମାଧ୍ୟମକୁ କିଛି ଆଜି କିଛି ପ୍ରତିକ୍ରିୟା ରଖିପାରନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିପାରନ୍ତି। କାରଣ ଆଜି ବିଦାୟକାଳୀନ ଡିଜି ଯେତେବେଳେ ଆଜି ତାଙ୍କର ଶେଷ ଚାକିରି କାଳର ଶେଷ ଦିନ ଥିଲା, ସେତେବେଳେ ସେ ସ୍ପଷ୍ଟ ଭାବରେ କହିଥିଲେ କି ଓଡ଼ିଶା ପୁଲିସ ବିଭିନ୍ନ ଦିଗରେ ସଫଳତା ହାସଲ କରିଛି, ବିଶେଷ କରି ମାଓ ଦମନ କ୍ଷେତ୍ରରେ ହେଉ, ବିଶେଷ କରି ନିଶାମୁକ୍ତ ଓଡ଼ିଶା କ୍ଷେତ୍ରରେ ହେଉ ଏବଂ ଅପରାଧ ନିୟନ୍ତ୍ରଣ ଏବଂ କ୍ରାଇମ୍ କଣ୍ଟ୍ରୋଲ ଏଇ ଦିଗରେ ହେଉ, ଏଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ତେଣୁ ଆଗକୁ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି, ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଥିଲେ। ତ ଠିକ୍ ସେଇଭଳି ଭାବରେ ଯେହେତୁ ନୂଆ ଇନଚାର୍ଜ ଡିଜିପି ଆଜି ଦାୟିତ୍ୱ ହସ୍ତାନ୍ତର।
ନିଶ୍ଚୟ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଆଲୋକ, ଆମେ ଯେତେବେଳେ ଚିତ୍ର ଦେଖାଉଛୁ, ଯେଉଁମାନେ ସିନିୟର ପୁଲିସ ଅଫିସର୍ସ ରହିଛନ୍ତି, ଏଡିଜିପି, ଆଇଜିପି ଏବଂ ଡିଆଇଜି ରାଙ୍କର, ସେମାନେ ଯେତେବେଳେ ସେକ୍ ହ୍ୟାଣ୍ଡ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି ଏବଂ ଇଏ କେବଳ ପୋଲିସ ପ୍ରୋଟୋକଲ ନୁହେଁ ବା ଫର୍ମାଲିଟି ନୁହେଁ, ବିଶେଷ କରି ସମସ୍ତଙ୍କ ସହଯୋଗରେ ମିଳିତ ଭାବେ ମିଳିମିଶି କିଭଳି ଶୀର୍ଷ ନେତୃତ୍ୱଙ୍କ ସହିତ ନିଷ୍ଠା ରହିବ, ଶୃଙ୍ଖଳା ରହିବ ଏବଂ ମିଳିମିଶି ରାଜ୍ୟର ଆଇନ ଶୃଙ୍ଖଳା ଏସବୁକୁ ଏକ ନୂଆ ଦିଗ ଦେବେ, ମିଳିମିଶି କାମ କରିବେ, ଏ ସଂକଳ୍ପକୁ ଦର୍ଶାଏ।